ଆମର ବାହାରେ ବସିବାର କାରଣ ହେଉଛି ବର୍ଷା ଯୋଗୁଁ ଆମ ଶ୍ରେଣୀ ଗୃହରେ ବର୍ଷା ଯୋଗୁଁ ଆମ ଶ୍ରେଣୀ ଗୃହର ଛାତ ଯାକ ଗଳୁଛି ଓ ଆମ ଶ୍ରେଣୀ ଗୃହରେ ପାଣି ଗୁଡ଼ିକ ପୁରା ଜମା ହୋଇ ପଡ଼ିଛି, ସେଥିପାଇଁ ଆମେ ବାହାରେ ବସିଛୁ।
ତ ବାହାରେ ବସିଲେ ବି ବର୍ଷାରେ କେମିତି ପାଣି ଛିଟା ଆସୁଛି?
ହଁ, ପାଣି ଛିଟା ଆସିଥାଉଛି। ଏ ଯାକ ପୁରା ଭର୍ତ୍ତି ହେଇଯାଉଛି। ମୁଁ ସରକାରଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସରକାର ଆମକୁ ଗୋଟିଏ ନୂଆ ଶ୍ରେଣୀ ଗୃହ ଦେଲେ ସେଇଠି ଆମେ ଭଲ ଭାବରେ ପାଠ ପଢ଼ିପାରିବୁ ଓ ଆମକୁ କୌଣସି ଅସୁବିଧା ନ ହେଉ, ଆମକୁ କରେଣ୍ଟ ସମ୍ଭବ ନ ହେଉ, ଏତିକି ମୁଁ ସରକାରଙ୍କୁ କହିବାକୁ ଚାହୁଁଛି।
ଆମ କ୍ଲାସ୍ ରୁମ୍ରେ ପାଣି ଗଳୁଛି, ସେଥିପାଇଁ ଆମେ ବାହାରେ ବସୁଛୁ।
ଏମିତି ବର୍ଷା ଦିନେ ଏମିତି ବାହାରେ ପୁରା ବସୁଛ?
ହଁ।
କ'ଣ ଅସୁବିଧା ହେଉଛି ବାହାରେ ବସିଲେ?
ବାହାରେ ବସିଲେ ପାଣି ଛିଟକା ହେଉଛି ଆଉ ଏ ଜାଗାରେ ପୁରା ପାଣି ଭର୍ତ୍ତି ହେଇଯାଉଛି ଆଉ ପାଠ ପଢ଼ିବାରେ ଅସୁବିଧା ହେଉଛି। କଳାପଟା ରୁମ୍ରେ ରହିଯାଉଛି, ବାହାରେ ବାରଣ୍ଡାରେ କଳାପଟା ନାହିଁ ଆଉ ମଶା ବି ଚୋବାଉଛି। ସରକାର କହିବାକୁ ଚାହୁଁଛୁ ଯେ ଆମକୁ ଗୋଟେ ନୂଆ ବିଲ୍ଡିଂଟେ ଦିଅନ୍ତୁ ଆଉ ସେଥିରେ କରେଣ୍ଟର ଅସୁବିଧା ନ ହଉ, ପାଣି ନ ଗଳୁ।
ପ୍ରାଇମେରୀ ସ୍କୁଲର ପ୍ରୋଜେକ୍ଟ ଆମେ ଅଲରେଡ଼ି ରଖିଛୁ। ଯେହେତୁ ସେଇ ସ୍କୁଲର କଣ୍ଡିସନ୍ ଏବେ ବେଶୀ ଭଲନେରେବଲ୍ ଅଛି, ତାକୁ କମ୍ପ୍ଲିଟ୍ ନୂଆ କନଷ୍ଟ୍ରକ୍ସନ୍ ଦରକାର ଅଛି, ତ ଆମେ ତା ପାଇଁ ଫଣ୍ଡ ପ୍ରୋଭିଜନ୍ ରଖିଛୁ ଏବଂ ଆପ୍ରୁଭାଲ୍ ପାଇଁ ୱେଟ୍ କରୁଛୁ। ଆପ୍ରୁଭାଲ୍ ଯେମିତି ଆସିବ, ଆମେ ସେଠି ସାଇଡ଼୍ରେ ତାଙ୍କର ଆଡ଼ିସନାଲ୍ କ୍ଲାସରୁମ୍ ମଧ୍ୟ ରିକ୍ୱାରମେଣ୍ଟ ରହିଛି। ଯେମିତି ତାଙ୍କର ଛାତରୁ ପାଣି ଗଳୁଛି, ତ କମ୍ପ୍ଲିଟ୍ ଗୋଟେ ନୂଆ ଛାତ ପଡ଼ିବ, ପ୍ଲସ୍ ଆଡ଼ିସନାଲ୍ କ୍ଲାସରୁମ୍ ମଧ୍ୟ କରାଯିବ। ତାର ପ୍ରୋଭିଜନ୍ସ ଆମେ ଏ ବର୍ଷ ଫିନାନ୍ସିଆଲ୍ ଇୟର୍ ରଖିଛୁ।
ବାରଣ୍ଡାରେ ପାଠ ପଢ଼ୁଛନ୍ତି ମ୍ୟାଡ଼ାମ୍, ଅନ୍ୟତ୍ର କୌଣସି କ୍ଲାସ୍ ରୁମ୍ ନଥିବାରୁ ତା ଉପରେ କ'ଣ କହିବେ?
ତାଙ୍କର ଆଡ଼ିସନାଲ୍ କ୍ଲାସରୁମ୍ ହେଲେ ସେମାନେ ସେଟାକୁ ୟୁଜ୍ କରିବେ। ଯେହେତୁ ପାଖରେ ଆଉ କେଉଁ ସ୍କୁଲ ନାହିଁ ଯେଉଁଠି ଆମେ ତାଙ୍କ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିପାରିବୁ। ସାମ୍ନାରେ ଗୋଟେ ହାଇସ୍କୁଲ ଅଛି, ହାଇସ୍କୁଲରେ ଅଲରେଡ଼ି ନାଇନ୍ଥ ଟେନ୍ଥ ପିଲାମାନେ ପାଠ ପଢ଼ୁଛନ୍ତି। ତ ତାଙ୍କର ଫର୍ଷ୍ଟ ଫ୍ଲୋରରେ ଯେତିକି ରୁମ୍ସ ଖାଲି ଅଛି, will request ବିଓଙ୍କୁ, ଯଦି ସେ ଆଲଟ୍ କରିପାରିବେ ସେଇ ଉପରେ ଖାଲି ରହିଥିବା ରୁମ୍ସକୁ, ଯଦି ଛୋଟ ଛୋଟ ପିଲାମାନେ ଯେଉଁମାନେ ବାରଣ୍ଡାରେ ପାଠ ପଢ଼ୁଛନ୍ତି ସେମାନେ ସେଇଠି ଚାହିଁଲେ ପାଠ ପଢ଼ିପାରିବେ। Will ask the education officer, if he allows, we will do that.